ଆରେ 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 ଆରେ, କ'ଣ ହେଇଛି? ଏତେ ତରତର ହେଇ କଲେଜ ଯାଉଛୁ? ମୁଁ ଆଜି ଯାଏଁ କେବେ ବି ଦେଖିନି ଏତେ ତରତର ହେଇ କଲେଜ ଯିବାର। କାହିଁକି, କ'ଣ ହେଇଛି?
ନାଇଁ ଦିଦି, ମୁଁ ଏବେ କଲେଜ ଯାଉନି। ମୁଁ ଏବେ ସେ ବ୍ଲାକମେଲରକୁ ଦେଖା କରିବାକୁ ଯାଉଛି, ମାନେ ହସ୍ପିଟାଲ ଯାଉଛି, ତାପରେ ଯାଇକି କଲେଜ ଯିବି।
ଦୁର୍ଗା, ତୁ ବ୍ଲାକମେଲର ସାଙ୍ଗେ ଦେଖା କରିବୁ?
ହୁଁ।
ତାହେଲେ ମୁଁ ବି ଯିବି, ମୁଁ ବି କଥା ହେବି।
ନାଇଁ ଦିଦି, ତୋର ଯିବା କିଛି ବି ଦରକାର ନାହିଁ। ତୁ ତୋ କାମ କର। ତତେ ସେ ଲୋକମାନଙ୍କୁ ପାଠ ପଢ଼ିବାର ଅଛି ନା, ତୁ ଯା, ତୁ ସେ କାମ କରିବୁ, ମୁଁ ବାକି ସବୁ ହ୍ୟାଣ୍ଡେଲ କରିଦେବି।
ନାଇଁ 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 ନାଇଁ, ମୁଁ ତୋର କିଛି ବି ଶୁଣିବିନି। ମୁଁ ଆଜି ଯିବି ଆଉ ସେ ବ୍ଲାକମେଲର ସାଙ୍ଗରେ କଥା ହେବି। ତୁ ରହ।
ଦିଦି, ହଉ ଠିକ ଅଛି, ତୁ ଯା ତାହେଲେ, ସାଙ୍ଗେ ସାଙ୍ଗେ ରେଡି ହେଇଯା।
ଗୋଟେ ସେକେଣ୍ଡ ରହ, ମୁଁ ଆସୁଛି। ଏ ଟଙ୍କା ଆଉ ମୋର ଦରକାର ନାହିଁ। ମୁଁ ଆଜି ହିଁ ଶମ୍ଭୁବାବୁଙ୍କୁ ରିଟର୍ନ କରିଦେବି, କିନ୍ତୁ ସୁଧ ସହିତ। ମୁଁ ଜାଣେ ସବୁବେଳେ ନୂଆ ବର୍ଷ ଦିନ ହିଁ ମୁଁ ଏ ଘଡ଼ିକୁ ଭାଙ୍ଗେ, କିନ୍ତୁ କ'ଣ କରିବି କହିଲୁ? ଏବେ ମୋତେ ପଇସା ନିହାତି ଦରକାର, ସେଥିପାଇଁ ମୋତେ ଏବେ ଭାଙ୍ଗିବାକୁ ପଡ଼ିବ।
ରହ ଦିଦି, ତୁ ତୋ ଘଡ଼ି ଭାଙ୍ଗନା, ତୁ ମୋ ଘଡ଼ି ଭାଙ୍ଗିଦେ, ରହ।
ଚୁପ୍। ନାଇଁ, ଏମିତି ବି ତୁ ମୋ ସାନ ଭଉଣୀ ହେଇ ମୋ ପାଇଁ ବହୁତ କିଛି କଲୁଣି। ଏମିତି ବି ଶମ୍ଭୁ ବାବୁଙ୍କୁ 2% ଇଣ୍ଟରେଷ୍ଟରେ ରିଟର୍ନ କରିବି ବୋଲି ମୁଁ କହିଥିଲି, ସେଥିପାଇଁ ମୁଁ ଏଇ ମୋ ଘଡ଼ି ଭାଙ୍ଗିଦେବି। ହଁ, ତୁ ବ୍ୟସ୍ତ ହନା।
ହେଇଗଲା।
ଆରେ ରୁହ ରୁହ ରୁହ, ଏ ଟିଫିନ ନେବାକୁ ଭୁଲି ଯାଉଛ। ଆଚ୍ଛା ଦୁର୍ଗା, ତୋର ସେ ସାଙ୍ଗ ଯିଏ ତତେ ନିଆଁରୁ ବଞ୍ଚେଇଥିଲେ?
ଅଭିନବ।
ହଁ, ତୁ ଆଜି ତାଙ୍କୁ ଆମ ଘରକୁ ଖାଇବାକୁ ଡାକିବୁ।
ଖାଇବା ପାଇଁ ଡାକିବି ତାକୁ? ହେଲେ କ'ଣ ପାଇଁ?
ଦୁର୍ଗା, ତୁ ଭୁଲି ଯା ନା, ସେ ତୋର ଜୀବନ ବଞ୍ଚେଇଛନ୍ତି, ଆଉ ତାଙ୍କ ପାଇଁ ମୁଁ ଏତିକି କରିପାରିବିନି?
ଦେଖ ବୋଉ, ଏସବୁ ଟିକେ ଅଧିକ ହେଇଯାଉନି? ମୁଁ ତାକୁ ଆମ ଘରକୁ
ହୁଁ, ମତେ କିଛି ବି ଶୁଣିବାର ନାହିଁ। ମୁଁ ଯେତିକି କହିଲି ସେତିକି କର। ତୁ ଆଜି ମନେ କରିକି ତାଙ୍କୁ ଆମ ଘରକୁ ଖାଇବାକୁ ଡାକିବୁ, ହେଲା?
ହଉ ହଉ, ମୁଁ ତାକୁ ଡାକିଦେବି। ଦିଦି ଚାଲ, ଆମର ଲେଟ୍ ହେଲାଣି। ହଁ, ଚାଲ।
ଶୁଣ, ମୁଁ ତୁମ ଡିସଚାର୍ଜ ପେପରରେ ସାଇନ୍ କରିଦେଇଛି, ତୁମେ ଏବେ ଘରକୁ ଯାଇପାରିବ। ଆଉ ମନେ ରଖ, ତୁମକୁ ସବୁ ମେଡ଼ିସିନ ଠିକ୍ ସମୟରେ ଖାଇବାର ଅଛି, ଆଉ ପ୍ରତିଦିନ ତୁମକୁ ଏଠାକୁ ଚେକଅପ୍ ପାଇଁ ଆସିବାକୁ ପଡ଼ିବ। ଓକେ?
ସାର୍ ନମସ୍କାର।
ନମସ୍କାର ନମସ୍କାର। ଯାହା ହଉ ଆପଣମାନେ ଆସିଗଲେ। ମୁଁ ତାଙ୍କୁ ଡିସଚାର୍ଜ କରିଦେଇଛି, ସେ ଏବେ ଘରକୁ ଯାଉଛନ୍ତି।
ଠିକ୍ ଅଛି।
ଆଉ ଏକଥା ବି ଜାଣି ରଖ, ଏଇ ଝିଅ ହିଁ ତୁମ ଜୀବନ ବଞ୍ଚେଇଛନ୍ତି। ଆଉ ଇଏ ଯଦି ଠିକ୍ ସମୟରେ ତୁମକୁ ଏଠାକୁ ଆଣିନଥାନ୍ତେ, ଆମେ ତୁମ ଜୀବନ କେବେ ବି ବଞ୍ଚେଇ ପାରିନଥାନ୍ତୁ।
ତମକୁ ଏସବୁ କରିବା କିଛି ବି ଦରକାର ନାହିଁ। ମୋତେ ଖାଲି ତମ ପାଖରୁ କିଛି କଥା ଜାଣିବାର ଅଛି।
ଆପଣମାନେ ଏବେ କଥା ହୁଅନ୍ତୁ, ମୁଁ ଯାଉଛି। ନମସ୍କାର।
ଦେଖ, ମୋ ଫଟୋ ଦେଖି ବ୍ଲାକମେଲ୍ କରିବାକୁ ତମକୁ କିଏ କହିଥିଲା?
ମୁଁ ତମକୁ ପେପର ଦେଲେ ତମେ ତାଙ୍କ ନାଁ ଲେଖିକି କହିପାରିବ? ହଁ ଦିଦି, ଇଏ ତ ଲେଖିବା ବି ଜାଣିନି, ଏବେ ଆମେ କ'ଣ କରିବା?
ଆଚ୍ଛା, ସେ କେମିତି ଦେଖାଯାଆନ୍ତି, ତାଙ୍କ ଚେହେରା କେମିତି, କିଛି କହିପାରିବ କି?
ହଁ, ସିଏ ପଇସା ବାଲା ଲୋକ? ଆଚ୍ଛା, ବଡ଼ ଘର ଲୋକ। ହଁ, ହେଲେ ଦିଦି, ଦୁନିଆରେ ତ ଏତେ ପଇସା ବାଲା ଲୋକ ଅଛନ୍ତି, ଆମେ କେମିତି ଜାଣିପାରିବା ସେ ଲୋକଟି କିଏ? ଆଚ୍ଛା, ତମେ ଯଦି ଆଉ କିଛି ଜାଣିଛ ତାହେଲେ କୁହ।
ଫୋନ୍ କାଇଁ? ଫୋନ୍?
ହଁ, ନିଅ। ଆଉ କିଛି ଜାଣିଛ? ସେ ଦେଖିବାକୁ କେମିତି?
ପଛପଟରେ କ'ଣ? ପଛପଟରେ କ'ଣ? ଟାଟୁ? ପଛପଟରେ ଟାଟୁ? ପଛପଟରେ ଟାଟୁ।
ହେଲେ ହଉ, ତମର ଏବେ ଡିସଚାର୍ଜ ହେଇଯାଇଛି, ତମେ ଘରକୁ ଯାଅ। ଯଦି କିଛି ଦରକାର ହୁଏ ତାହେଲେ ଆମେ ତମକୁ କହିବୁ। ଦିଦି, ଏମିତି ଟାଟୁ ଥିବା ଲୋକକୁ ଆମେ କୋଉଠି ଖୋଜିକି ପାଇବା?
ହଁ ସୁରଜ, ମୁଁ ଜାଣିଛି ଏ ସମୟଟା ଆମ ପାଇଁ ବହୁତ ଡିଫିକଲ୍ଟ, ହେଲେ ଆଗକୁ କ'ଣ ହେବ ସେ କଥା କାହାକୁ ବି ଜଣା ନାହିଁ। କିନ୍ତୁ ମୋତେ ଆମ ଭଲ ପାଇବା ଉପରେ ପୁରା ଭରସା ଅଛି। ଦେଖିବ, ଏ ଖରାପ ସମୟ ବି ଖୁବ୍ ଶୀଘ୍ର କଟିଯିବ। ଆଉ ତମେ ମୋ ସହ ଥିଲେ ମୁଁ କେବଳ ଏ ଦୁନିଆ ସହ ଲଢ଼ିବାକୁ ନୁହେଁ, ବରଂ ନିଆଁ ଉପରେ ଚାଲିବାକୁ ବି ରାଜି ଅଛି। ଆଚ୍ଛା ଶୁଣ, ମୁଁ ଏବେ ରଖୁଛି, ତମକୁ ପରେ କଲ୍ କରିବି, ହେଲା?
ତୋ ପାଇଁ ମୋ ପୁଅକୁ ଅପମାନ ସହିବାକୁ ପଡ଼ିଲା। ତା ବାପା କିଛି ନ ବୁଝି ତାକୁ ତୋ ଆଗରେ ଚାପୁଡ଼ା ମାରିଦେଲେ। ଆଉ ଭାଇଙ୍କ କଥା ତ ଛାଡ଼, ସେ ସବୁବେଳେ ସମସ୍ତଙ୍କୁ ନିଜ ଅଣ୍ଡରରେ ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଏବେ ତାଙ୍କ ପାଇଁ ହିଁ ମୋ ସ୍ୱାମୀ ଚାକିରିରୁ ସସ୍ପେଣ୍ଡ ହେଇଗଲେ। ହେଲେ ଏସବୁ ଦେଖି ମୁଁ କେବେ ବି ଚୁପ୍ ହେଇ ବସିବିନି, କେବେ ବି ନୁହଁ।
ଏଠୁ କିଛି ନା କିଛି ପ୍ରମାଣ ତ ଯେମିତି ହେଲେ ମିଳିବ, ତାପରେ ମୁଁ ତୋ କଥା ବୁଝିବି। ଆରେ, ଏଗୁଡ଼ାକ କ'ଣ? ମିଳିଗଲା। ଅନୁଭା, ଏଇ କିଛି ଦିନ ଭିତରେ ତୋ ଡେଣାରେ ବହୁତ ପର ଲାଗିଗଲାଣି। ହେଲେ ଏ ପର ଆଉ ବେଶୀ ଦିନ ରହିବନି। ତୁ ମୋ ପୁଅକୁ ମାଡ଼ ଖୁଆଇଛୁ ନା? ଠିକ୍ ଅଛି, ଏବେ ତାର ପରିଣାମ ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ।
କ'ଣ ହେଲା ମା? କ'ଣ ହେଇଛି ତୁମର?
ହଉ ଦିଦି, ମୁଁ ଏବେ କ୍ଲାସ୍କୁ ଯାଉଛି। ମୋ କ୍ଲାସ୍ ସରିଲା ପରେ ଆମେ ଦେଖା ହେବା।
ସ୍ତୁତି, ସ୍ତୁତି, ତମେ ଠିକ୍ ଅଛ ତ? ମୁଁ କାଲି ତମକୁ ଆଉ ତମ ପରିବାରକୁ ନ୍ୟୁଜ୍ରେ ଦେଖିଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ତମେ ସେ ନିଆଁରୁ ବାହାରି ଆସିଲ। ହେଲେ ତମେ ଠିକ୍ ଅଛ ତ? ମାନେ ତମ ପରିବାରର କାହାର କିଛି ହେଇନି ତ? ମୁଁ ତମକୁ କାଲି ଫୋନ୍ କରିବାକୁ ହେଲେ ସିଚୁଏସନ୍ ଯାହା ଥିଲା ସେଥିପାଇଁ କଲ୍ କରିକି ଡିଷ୍ଟର୍ବ କଲିନି।
ଠିକ୍ ଅଛି, ଠିକ୍ ଅଛି, ଆମେ ଭଲ ଅଛୁ, ପରିବାରରେ ସମସ୍ତେ ଭଲ ଅଛନ୍ତି, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି।
ତମେ ସତ କହୁଛ ତ? ଯଦି କିଛି ହେଇଛି ତାହେଲେ ମୁଁ ତମକୁ ଡକ୍ଟରଙ୍କୁ ଦେଖେଇଦେବି।
ସମ୍ଭବ ବାବୁ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ସେତେବେଳେ ସେ ବ୍ଲାକମେଲରଠୁ ବଞ୍ଚିବା ପାଇଁ ପଇସା ଦେଲେ, ଆଉ ଏବେ ମୋତେ ଡକ୍ଟର ପାଖକୁ ନେଇଯିବେ ବୋଲି କହୁଛନ୍ତି।
ସ୍ତୁତି, ସତ କୁହ, ଯଦି ତମର କିଛି ହେଇଛି ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଯିବା।
ଓ ବାପରେ ବାପରେ ବାପ, ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ କି ଡକ୍ଟରକୁ ଦେଖିବା ବି କିଛି ଦରକାର ନାହିଁ। ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। ହଁ, ଆପଣଙ୍କ ସାଙ୍ଗରେ ଗୋଟେ କଥା ଅଛି।
ଇଏ ମୋ ସହ କ'ଣ କଥା ହେବ? ଇଏ ଆଉ କାଲି ଫୋନରେ ମୋ ଟୋନ୍ ଚିହ୍ନି ଯାଇନି ତ?
ଏଇଟା ନିଅନ୍ତୁ। ଆରେ ସମ୍ଭବ, ଚାହିଁଛନ୍ତି କ'ଣ? ରଖନ୍ତୁ।
ଏସବୁ କ'ଣ?
ଆରେ ମୁଁ ତ ଆପଣଙ୍କୁ କହିଥିଲି, ଏ ଟଙ୍କା ମୁଁ ଆପଣଙ୍କଠୁ ଲୋନ୍ ଆକାରରେ ନେଉଛି ଆଉ ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ରିଟର୍ଣ୍ଣ କରିବି। ସୋ ଏଇଟା ହେଉଛି ଗୋଟେ ଦିନର ସୁଧ।
ନାଇଁ ନାଇଁ, ମୁଁ ଏ ଟଙ୍କା ରଖିବିନି।
ପ୍ଲିଜ୍ ସମ୍ଭବ ବାବୁ, ଆପଣ ମନା କରନ୍ତୁନି। ଆଜିକାଲି ଦୁନିଆରେ ଲୋନ୍ ନେବା ପାଇଁ ବି ମାସ ମାସ ଲାଗିଯାଉଛି। ତା ଛଡ଼ା ଯଦି ଠିକ୍ସେ ଭେରିଫିକେସନ୍ ନ ହୁଏ ତାହେଲେ ଲୋନ୍ ବି ମିଳୁନି। ଆପଣ ତ କିଛି ନ ବୁଝି ନ ଶୁଣି ଏତେ ଗୁଡ଼ା ଟଙ୍କା ଆଣି ମୋ ହାତରେ ଦେଇଦେଲେ। ଆଜିକାଲି ଦୁନିଆରେ କେଉଁ ଲୋକ ଏମିତି ସାହାଯ୍ୟ କରୁଛି କହିଲେ? ମୁଁ ତ ବହୁତ ଲକି, ଆପଣ ମୋ ଲାଇଫ୍ରେ ଅଛନ୍ତି।
ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋ ଭଉଣୀ ଦୁର୍ଗା ସେ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛି। ଆଉ ହଁ, ସେ ଫଟୋ ଯେଉଁ ଥିଲା ଆମର, ସେଇଟା ବି ଡିଲିଟ୍ କରିଦେଇଛି। ସେଥିପାଇଁ ଏବେ ଆମକୁ କେହି ବି ହଇରାଣ କରିପାରିବେନି। ଆଉ ଆପଣ ଏତେ କ୍ୱେଶ୍ଚିନ୍ କରନ୍ତୁନି, ବାସ୍ ଏ ପଇସା ରଖନ୍ତୁ।
ଦେଖ ସ୍ତୁତି, ମୁଁ ତମ ସାଙ୍ଗ ନା, ମୁଁ ତମ ସାଙ୍ଗ ହେଇକି ତମ ପାଇଁ କ'ଣ ଏତିକି କରିପାରିବିନି? ଆଉ ଏସବୁ ପାଇଁ ଯଦି ମୁଁ ଇଣ୍ଟରେଷ୍ଟ ରଖିବି ତାହେଲେ ମୋତେ ଖରାପ ଲାଗିବ।
ମାନୁଛି ଆପଣ ମୋ ସାଙ୍ଗ, ହେଲେ ଏମିତି ଗୋଟେ ପରିସ୍ଥିତିରେ ମୋର ଅନ୍ୟ କୌଣସି ସାଙ୍ଗ ବି ସାହାଯ୍ୟ କରିପାରିନଥାନ୍ତେ। ତା ଛଡ଼ା ଆପଣ ମୋତେ ହେଲ୍ପ କରିବା ପାଇଁ ଆପଣଙ୍କ ଗାଡ଼ି ବି ବିକି ଦେଇଥିଲେ। ଏବେ ଆଉ କିଛି କୁହନ୍ତୁନି, ବାସ୍ ଆପଣ ପଇସା ରଖନ୍ତୁ।
ଠିକ୍ ଅଛି, ମୋ ପାଖରେ ବି କିଛି ଅଛି ତମକୁ ଦେବା ପାଇଁ। ଏଇଟା ହେଉଛି ତମର ଫାର୍ଷ୍ଟ ସାଲାରୀ।
ଏଇଟା ମୋ first salary. Thank you, thank you, thank you, thank you, thank you. Sorry Shambhu ବାବୁ, ମୁଁ ଟିକେ ବେଶୀ ଇମୋସନାଲ୍ ହେଇଗଲି ସେଥିପାଇଁ।
ଠିକ୍ ଅଛି, ଆମେ ତ ସାଙ୍ଗ ନା, ସାଙ୍ଗମାନେ କ'ଣ ହଗ୍ କରିପାରିବେନି? କିନ୍ତୁ ଖାଲି ହଗ୍ କଲେ ଚଳିବନି, ମୋତେ ଆଉ କିଛି ବି ଦରକାର। ଆରେ ଏମିତି ଦେଖୁଛ କ'ଣ? ତମ ଫାର୍ଷ୍ଟ ସାଲାରୀ ତମକୁ ମିଳିଛି, ତ ମୋତେ ଟ୍ରିଟ୍ ମିଳିବା ଦରକାର ନା?
ସିଓର, ମାନେ ଏଇଟା କହିବାର କ'ଣ ଅଛି, ପକ୍କା। ଏବେ ମୋର କ୍ଲାସ୍ ଅଛି, କ୍ଲାସ୍ ସରିଲା ପରେ ମୁଁ ସନ୍ଧ୍ୟାବେଳେ ଆପଣଙ୍କୁ ଯେଉଁଠି କହିବେ, ଯେଉଁ ଜାଗାରେ କହିବେ, ମୁଁ ପହଞ୍ଚିଯିବି।
ଠିକ୍ ଅଛି।
ଓକେ, ଡନ୍। ଏବେ ମୁଁ ଯାଉଛି, ନାଇଁ ତ ମୋ କ୍ଲାସ୍ ମିସ୍ ହେଇଯିବ। Thank you.
ବହୁତ ହେଇଗଲା ସ୍ତୁତି, ଏ ପର୍ଯ୍ୟନ୍ତ ମୁଁ ଯାହା ବି ପ୍ଲାନ୍ କରିଛି ତୁ ସବୁଥିରୁ ବଞ୍ଚି ଯାଇଛୁ, କିନ୍ତୁ ଆଉ ନୁହେଁ। ଏଥର ତତେ ମୋ ଜାଲରେ ଫସେଇକି ହିଁ ରହିବି।
ଅଭିନବ କୁଆଡ଼େ ଗଲେ? ସବୁବେଳେ ତ ଏଇଠି ବୁଲୁଥାନ୍ତି, ହେଲେ ଆଜି କ'ଣ ସିଏ ଆସିନାହାନ୍ତି କି?
କ'ଣ ମତେ ଖୋଜୁଥିଲ କି?
ତମେ ତ ମତେ ଡରେଇ ଦେଲ। ଏଇଠି ମୁଁ ତମକୁ ଖୋଜୁଛି, ଓଲଟି ତମେ ମତେ ଡରଉଛ। ତମକୁ ତ, ହଁ,
ଆରେ ଆରେ, ରୁହ ରୁହ ରୁହ, ଆରେ ରୁହ।
ରହିବି କ'ଣ? ତମେ ମତେ ଡରେଇବ?
ମୁଁ ଆଉ ଡରେଇବିନି, ଆଉ ଡରେଇବିନି, ଆଉ ଡରେଇବିନି, ସତ କହୁଛି, ଆଉ ଡରେଇବିନି। ଆରେ ଆଉ ଡରେଇବିନି, ଶୁଣ।
ଆଉ କିଛି ଶୁଣିବିନି ମୁଁ। କାଇଁ ଡରେଇଲ ମତେ?
ଆରେ ଶୁଣ, ଆଉ ଡରେଇବିନି। ଆରେ ଆରେ, ଆଉ ଡରେଇବିନି, ଆଉ ଡରେଇବିନି, ଆଉ ଡରେଇବିନି, ଆରେ ଆଉ ଡରେଇବିନି। ରୁହ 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 ରୁହ, କେତେ ମାରିବ? ରୁହ, ମାରୁ ମାରୁ ମାରିଦେବ ନା କ'ଣ ଯେ, ରୁହ ଟିକେ।
କ'ଣ କହିଲ? ମୁଁ ତମକୁ ମାରୁଛି? ହଁ, ମୁଁ ତମକୁ ମାରୁଛି?
ଥାଉ ଥାଉ ଥାଉ।
ମାରୁଛି, ମାରୁଛି, ମୁଁ ମାରୁଛି।
ଓହୋ,
ହଁ, ଦେଖ, ତମେ ମତେ ଡରେଇଲ, ସେଥିପାଇଁ ତମେ ମତେ କୁହ, ତମେ ମତେ ଆଉ ଡରେଇବ? କୁହ ମତେ, କୁହ, ଡରେଇବ?
ନାଇଁ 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 ନାଇଁ, ଆଉ ଡରେଇବିନି, ଆଉ ଡରେଇବିନି, ଆଉ ଡରେଇବିନି, ଆଉ ଡରେଇବିନି। ଓହୋ,
ବାହାଘର ଆଗରୁ ଏତେ ମାଡ଼ ଖାଇବାକୁ ପଡୁଛି, ତାହେଲେ ବାହାଘର ପରେ କ'ଣ ହବ? ମତେ ତ ଲାଗୁଛି ପ୍ରଥମ ଥର ପାଇଁ ବୋଧେ ପୁରୁଷ ଉପରେ ଡୋମେଷ୍ଟିକ ଭାଇଲେନ୍ସର କେସ୍ ଲାଗିବ।
ଦେଖ, ମୁଁ ତମଠୁ ବଡ଼, ତମେ ମୋତେ ଏମିତି ମାରିପାରିବନି।
ହ୍ୟାଲୋ, ଶୁଣ, ଏଠି ବଡ଼ ସାନ କିଛି ବି ନାହିଁ। ହଁ, ତମେ ହଉଛ ମୋ ସାଙ୍ଗ, ସେଥିପାଇଁ ମୋ ଇଚ୍ଛା ମୁଁ ଯାହା ବି କରିପାରିବି, ଠିକ ଅଛି?
ଆଚ୍ଛା ହଉ, ଠିକ ଅଛି। ତମେ ହଉଛ ମୋ ସାଙ୍ଗ ଆଉ ତମେ ଯାହା ଇଚ୍ଛା କରିପାରିବ। ଏବେ ଖୁସି ତ?
ହଉ, ସେସବୁ କଥା ଛାଡ଼, ଏବେ ତମେ ମୋ ସହିତ ଆମ ଘରକୁ ଚାଲ, ଚାଲ।
ତମ ଘରକୁ ଯିବି?
ହଁ।
ହେଲେ କ'ଣ ପାଇଁ?
ତମେ ମତେ ନିଆଁରୁ ବଞ୍ଚେଇଥିଲ ନା, ସେଥିପାଇଁ ମୋ ବୋଉ ତମକୁ ଖାଇବା ପାଇଁ ଡାକିଛି।
ଭାଇ, ମୁଁ ଏଠୁ ଜଲ୍ଦି କଟିଯାଏ, ନହେଲେ ମତେ ବି ଟାଣି ଟାଣି ନେଇଯିବ।
ଆରେ ଦୁର୍ଗା, ଇଏ ସବୁ ଫର୍ମାଲିଟିସ୍ କ'ଣ ପାଇଁ ମୁଁ ଜାଣିପାରୁନି।
ପ୍ଲିଜ୍ ତମେ ସେସବୁ କଥା ବନ୍ଦ କର, ମୁଁ କିଛି ବି ଶୁଣିବାକୁ ଚାହେଁନି। ତମେ ମୋ ସହିତ ଆମ ଘରକୁ ଚାଲ, ନହେଲେ ତମ ପାଇଁ ମତେ ମୋ ବୋଉଠୁ ଗାଳି ଶୁଣିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ଆସ।
ଆରେ
ନାଇଁ।